ବହୁ ଟଣାଓଟରା ପରେ ନିର୍ମାଣ ହେବାକୁ ଯାଉଛି ହଂସପାଳ ଫ୍ଲାଏଓଭର ବ୍ରିଜ୍। ଆଜି ସକାଳ 8ଟାରେ ଏହାର ଶିଳାନ୍ୟାସ କରିବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବାରମ୍ବାର ଘଟୁଥିବା ଦୁର୍ଘଟଣା ଓ ସ୍ଥାନୀୟ ଲୋକଙ୍କର ଜୋରଦାର ଦାବି ପରେ ଏଠାରେ ଫ୍ଲାଏଓଭର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ଜାତୀୟ ରାଜମାର୍ଗ କର୍ତ୍ତୃପକ୍ଷ। 18 ମାସରେ ଶେଷ ହେବ ଏହି ନିର୍ମାଣ କାମ। ଏଥିପାଇଁ 30 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଏହି ଫ୍ଲାଏଓଭର ନିର୍ମାଣ ଫଳରେ ନହରକଣ୍ଟା, ହରିଦାସପୁର, ରୁଦ୍ରପୁର, ସୁନ୍ଦରପାଟଣା, ବଙ୍ଗୋଆରୀ, ହଂସପାଳ, ବାଲିଅନ୍ତା, ଭିଙ୍ଗାରପୁର ଅଞ୍ଚଳର ଲୋକେ ଉପକୃତ ହେବେ। ନିର୍ବାଚନ କ୍ୟାମ୍ପେନ୍ ସମୟରେ ଲୋକେ ଏହି ଫ୍ଲାଏଓଭର ନିର୍ମାଣ ପାଇଁ ଦାବି କରିଥିଲେ ବୋଲି ବାରମ୍ବାର କହିଆସୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ହେବା ପରେ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଏହି ଦାବି ଜଣାଇଥିଲେ। ଏପରିକି ସଂସଦରେ ମଧ୍ୟ ସେହି ପ୍ରସଙ୍ଗ ଉଠାଇଥିଲେ।